ଆଜି ଆପଣମାନଙ୍କୁ ଯେଉଁ ମାନ୍ତ୍ରିକ ଶବ୍ଦ ସମୂହର ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ଯେକୌଣସି ମଧ୍ୟ କଠିନ ସମସ୍ୟା ଏବଂ ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପୂର୍ଣ୍ଣ କରିପାରିବେ। ଏହାକୁ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଗୋଟିଏ ସାଧା କାଗଜରେ 9 ଥର ଲେଖିକିରି ଆପଣଙ୍କର ତା ତଳକୁ ଯେକୌଣସି କଠିନ ସମସ୍ୟା ହେଉ କିମ୍ବା ଯେକୌଣସି ଅପୂର୍ଣ୍ଣ ଇଚ୍ଛା ହେଉ, ଲେଖିକିରି ତକିଆ ତଳେ ରଖିକି ଶୋଇପଡ଼ିବେ। ଦେଖିବେ, ଏଭଳି ଚମତ୍କାର ସକାଳୁ ଘଟିଥିବ, ଆପଣମାନେ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଯଦି ତନ୍ତ୍ରମନ୍ତ୍ର ଜଗତରେ ସେଭଳି କିଛି ଚମତ୍କାରୀ ଥାଏ, ତାହା ହେଉଛି ଏହି ମାନ୍ତ୍ରିକ ଶବ୍ଦ ସମୂହ। ଏହି ମାନ୍ତ୍ରିକ ଶବ୍ଦ ସମୂହର 9 ଥର ଲିଖନ ଫଳରେ ଆପଣଙ୍କର ଯେକୌଣସି କଠିନ ସମସ୍ୟା, ସେ ଆପଣଙ୍କର ଆର୍ଥିକ ଅବ୍ୟବସ୍ଥାକୁ ନେଇ ହେଇଥାଉ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇବା ପାଇଁ ହେଇଥାଉ, କୌଣସି ଚୋରି ଜିନିଷକୁ ତତ୍କାଳ ପାଇବା ପାଇଁ ହେଇଥାଉ, ଆପଣଙ୍କର ଯେକୌଣସି ପ୍ରକାର ସାମାଜିକ, ବ୍ୟକ୍ତିଗତ, ପାରିବାରିକ ସମସ୍ୟାରୁ ଇଏ ଆପଣଙ୍କୁ ତତ୍କାଳ ଫଳ ପ୍ରଦାନ କରିବା ସହ ଯେକୌଣସି ଅପୂର୍ଣ୍ଣ ଇଚ୍ଛା, ଯେଭଳିକି ଆପଣଙ୍କର ଧନ ଲାଭ ହେବା, ବ୍ୟବସାୟ ଭଲ ଚାଲିବା, କୌଣସି ସ୍ଥାନରେ ଚାକିରି ବୃତ୍ତି ନ ପାଉଥିଲେ ଆପଣଙ୍କୁ ଚାକିରି ବୃତ୍ତିର ପ୍ରାପ୍ତ କରିବା, ବିବାହ ବିଳମ୍ବ ହେଉଥିଲେ ବିବାହର ଶୀଘ୍ର ମାଙ୍ଗଳିକ ଯୋଗର ଉନ୍ମୋଚନ କରିବା, ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କରେ ସଫଳତା ଲାଭ କରିବା, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟମୟ ଜୀବନ ଅତିବାହିତ କରିବା, ଯେକୌଣସି ପ୍ରକାର ଅପୂରଣୀୟ ଇଚ୍ଛା ଆପଣମାନଙ୍କ ମନରେ ଥିବ, ତାହା ମଧ୍ୟ ତତ୍କାଳ ଫଳବତୀ ହେବାକୁ ଲାଗିବ। ଆପଣମାନେ ଏହାକୁ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ କେବଳ ମୋର ଏଇ କଥା ହିଁ ଶୁଣିବା ସାର ହେବ। ଅତଏବ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏ ବାବଦ ଯେଉଁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଥମେ ଆହରଣ କରିସାରିଲା ପରେ ଯଦି କିଛି ଜୀବନ ଭିତରେ ସେଭଳି କଠିନ ସମସ୍ୟା ଆସୁଥାଏ ଆଗକୁ, ତେବେ ଆପଣମାନେ ଆଜିଠାରୁ ଏଇ ଭିଡ଼ିଓଟିକୁ ମନେ ରଖିଥାନ୍ତୁ, ଏହାର ପ୍ରୋସେସଟିକୁ ମନେ ରଖିଥାନ୍ତୁ। ତାକୁ ତତ୍କାଳ ଆପଣମାନେ ପ୍ରୟୋଗ କରିକିରି ସେହି କଠିନ ସମସ୍ୟାରୁ ଉଦ୍ଧାର ପାଇପାରିବେ। ଏବଂ ଯଦି କିଛି ସେଭଳି ଅପୂର୍ଣ୍ଣ ଇଚ୍ଛା ଆଜି ପର୍ଯ୍ୟନ୍ତ ମନ ଭିତରେ ରହିଆସିଛି, ଯାହାକି ଆପଣଙ୍କର ଅନେକ ଚେଷ୍ଟା ଫଳରେ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ମଧ୍ୟ ଆପଣମାନେ ଏହାରି ଅବଲମ୍ବନରେ ପୂରଣ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ତ୍ରର ସିଦ୍ଧିର ଆବଶ୍ୟକ ନାହିଁ। ଇଏ ପୂର୍ବରୁ ସ୍ୱୟଂ ସିଦ୍ଧ, କୌଣସି କଷ୍ଟକର କାର୍ଯ୍ୟ ହିଁ ନାହିଁ। କେବଳ ଆପଣଙ୍କୁ 9 ଥର ମନ୍ତ୍ର ଶବ୍ଦ ସମୂହର ଲେଖିବାର ଅଛି ଏବଂ ତା ତଳକୁ ଆପଣଙ୍କର ସମସ୍ୟା ବା ଇଚ୍ଛାକୁ ଲେଖିବାର ଅଛି। ଏତିକି ମାତ୍ର କାମ। ଏଥିରେ କୌଣସି ବାରଣ ମଧ୍ୟ ନାହିଁ। ଆପଣଙ୍କର ଖାଦ୍ୟପେୟ, ବସ୍ତ୍ର ପରିଧାନ, ସଂଯମତା, ବ୍ରହ୍ମଚର୍ଯ୍ୟ ଏ ବାବଦ କୌଣସି ପାଳନ ମଧ୍ୟ ନାହିଁ। ନାରୀ ପୁରୁଷ ନିର୍ବିଶେଷରେ ମଧ୍ୟ ବାରଣ ନାହିଁ। ଯେ କେହି ଏହାକୁ କରିପାରିବ। ଅତଏବ ଆପଣମାନେ ପ୍ରଥମେ ଭଲ ଭାବରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ଏଥିରୁ ସମ୍ପୂର୍ଣ୍ଣ ଜ୍ଞାନଟିକୁ ଆହରଣ କରିକିରି ଯଦି ଜୀବନ ଭିତରେ କେବେ ମଧ୍ୟ କଠିନ ସମସ୍ୟାର ସମ୍ମୁଖୀନ ହୁଅନ୍ତି କିମ୍ବା ସେହିଭଳି କୌଣସି ଦୁର୍ବାର ଇଚ୍ଛା ଆପଣଙ୍କ ମନ ଭିତରେ ସୃଷ୍ଟି ହୁଏ, ତତ୍କାଳ ଏହାକୁ ବ୍ୟବହାର କରିକିରି ସଫଳତା ଲାଭ କରିପାରିବେ। ଏବେ ଆସନ୍ତୁ, ବିଳମ୍ବ ନ କରିକିରି ଏହି ଶକ୍ତିଶାଳୀ ଚମତ୍କାର ଉପାୟଟି କ'ଣ, ଯାହା ମାଧ୍ୟମରେ କି ଆମେ ଯେକୌଣସି କଠିନ ସମସ୍ୟାରୁ ଉଦ୍ଧାର ପାଇପାରିବା ଏବଂ ଆମର ଯେକୌଣସି ମଧ୍ୟ ଅପୂର୍ଣ୍ଣ ଇଚ୍ଛା, ସେ ଆମର ଧନ ବୃଦ୍ଧି ପାଇଁ ହେଇଥାଉ, ବିବାହ ଶୀଘ୍ର ସ୍ଥିର ପାଇଁ ହେଇଥାଉ, ପ୍ରେମ ପ୍ରଣୟଜନିତ ସମ୍ପର୍କକୁ ସଫଳତା କରିବା ପାଇଁ ହେଇଥାଉ, ଭାଙ୍ଗି ଯାଇଥିବା ସ୍ନେହ ସମ୍ପର୍କକୁ ଉଦ୍ଧାର କରିବା ପାଇଁ ହେଇଥାଉ, ପରିବାର ମଧ୍ୟରେ କୌଣସି ବାଦ ବିସମ୍ବାଦକୁ ଠିକ୍ କରିବା ପାଇଁ ହେଇଥାଉ, ସାମାଜିକ, ବ୍ୟକ୍ତିଗତ ଯାବତ ପ୍ରକାରର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ କିଭଳି ମନ୍ତ୍ର ଶବ୍ଦ ସମୂହର ସଠିକ ବ୍ୟବହାର କରିପାରିବା, ଗଭୀର ଧ୍ୟାନ ଭାବରେ ଏଇଠୁ ଶୁଣି ନିଅନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରି ଭଲ କରି ମନେ ରଖନ୍ତୁ। ମଙ୍ଗଳବାର ଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିବାର ଅଛି। ମଙ୍ଗଳବାର ଦିନ ରାତିରେ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଯେତେବେଳେ ମଧ୍ୟ ଶୟନ କରନ୍ତୁ, ୟା ପାଇଁ ତ ନିର୍ଦ୍ଦିଷ୍ଟ ସମୟ ନଥାଏ। ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଶୟନ କରନ୍ତି ନାହିଁ ରାତ୍ରିରେ। ଅତଏବ ଆପଣଙ୍କର ଯେତେବେଳେ ଶୟନର ସମୟ ଏବଂ ସେଇଠୁ ଆପଣଙ୍କର ଆଉ ନିଦ୍ରା ତ୍ୟାଗ କରିବାର ଆବଶ୍ୟକ ନାହିଁ କି ବାହାରକୁ ଯିବାର ଆବଶ୍ୟକ ନାହିଁ, ଏଇଭଳି ସମୟ, ଏହି ସମୟରେ ଆପଣ କ'ଣ କରିବେ ନା, ଗୋଟିଏ ସାଧା କାଗଜ ଆଣନ୍ତୁ। ଗୋଟିଏ ଫର୍ଦ୍ଦ ସାଧା କାଗଜ ଆଣିଲେ ଚଳିବ, ଯେଉଁ ସାଧା କାଗଜରେ କି ଆପଣଙ୍କର କୌଣସି ଗାର ପଡ଼ିନଥିବ, ପୁରା ପ୍ଲେନ୍ ପେପର ଆଣିବେ ଏବଂ ତା ଦେହରେ ଏହି ମାନ୍ତ୍ରିକ ଶବ୍ଦ ସମୂହକୁ ଲେଖିବା ପାଇଁ ଯେଉଁ କାଳି ବ୍ୟବହାର କରିବେ, ସେ କାଳି ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବେ। ସେ ହେଉଛି ଆପଣଙ୍କର ହନୁମାନ ସିନ୍ଦୁରରେ କିଛି ଗଙ୍ଗା ଜଳ ହେଉ ବା ଗୋଲାପ ଜଳ ହେଉ ମିଶାଇକିରି ଏବଂ ତା ଦେହରେ ଯେକୌଣସି ଅତର, ଆପଣଙ୍କ ମନକୁ ଗଲା ଭଳି ଅତର ଟିକେ ଛିଞ୍ଚିକିରି ଏକ କାଳି ପ୍ରସ୍ତୁତ କରିଥିବେ ଏବଂ ସେଇ କାଳିକୁ ଆପଣଙ୍କର ଯେକୌଣସି ଲେଖନୀ, ସେ ଦିଆସିଲି କାଠି ହେଉ, କୌଣସି ଫୁଲ ଗଛର କାଠି ହେଉ, ଆପଣଙ୍କୁ ସୁବିଧା ହେଲା ଭଳି ଯେକୌଣସି କାଠିରେ ଆପଣ ଏହି ମାନ୍ତ୍ରିକ ଶବ୍ଦ ସମୂହକୁ ସେହି ସାଧା କାଗଜ ଉପରେ ଆପଣଙ୍କର ଲେଖିଦେବାର ଅଛି। ଯଦି ଆପଣଙ୍କର ଏହି କାଳିଟି ପ୍ରସ୍ତୁତ କରିବାକୁ ଅସୁବିଧା ହୁଏ ଆପଣଙ୍କୁ, ତେବେ ଆପଣ ଅରେଞ୍ଜ କଲର୍ର ପେନ୍, ଯାହାକି ହନୁମାନ ରଙ୍ଗରେ ଚାଲୁଥିବ, ତାହା ଆପଣ ମାର୍କେଟରୁ କିଣି ଆଣିକି ମଧ୍ୟ ଲେଖନୀ ହିସାବରେ ବ୍ୟବହାର କରିପାରିବେ। ତେବେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣ ଶୟନ ପାଇଁ ଯାଉଛନ୍ତି, ଆପଣଙ୍କର ଶଯ୍ୟା ପାଖରେ ପଦ୍ମାସନରେ ବସିଯାଆନ୍ତୁ। ସାମ୍ନାରେ ଗୋଟିଏ ଧୂପକାଠି ରଖିଦିଅନ୍ତୁ। ଆପଣଙ୍କର ଇଷ୍ଟ ଦେବତା ବା ଦେବୀଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଉପରେ ନିଜର ମନକୁ କେନ୍ଦ୍ରୀଭୂତ କରନ୍ତୁ କିମ୍ବା ସମସ୍ୟା ଉପରେ ମନକୁ କେନ୍ଦ୍ରୀଭୂତ କରନ୍ତୁ। ବର୍ତ୍ତମାନ ଏହି କାଗଜରେ, ଯେଉଁ କାଗଜଟି ଆପଣଙ୍କ ପାଖରେ ଅଛି, ସାଦା କାଗଜ, ସେଥିରେ ଆପଣଙ୍କର ଏଇ ଯେଉଁ କାଳିଟିକୁ ପ୍ରସ୍ତୁତ କରିଛନ୍ତି କିମ୍ବା ସ୍କେଚ୍ ପେନ୍ ଅଛି ଯେଉଁଟାକି ହନୁମାନ ରଙ୍ଗର, ତା ଦେହରେ ଆପଣଙ୍କର ଏଇ ମନ୍ତ୍ର ଶବ୍ଦ ସମୂହକୁ ଆପଣଙ୍କୁ 9 ଥର ଲେଖିବାର ଅଛି। 9 ଥର ଲେଖି ସାରିଲା ପରେ ତା ତଳକୁ ଆପଣଙ୍କର କଠିନ ସମସ୍ୟାଟିକୁ ଲେଖିପାରିବେ କିମ୍ବା ଅପୂର୍ଣ୍ଣ ଇଚ୍ଛାଟିକୁ ଲେଖିବେ। ଏଇଭଳି ଭାବରେ ଲେଖି ସାରିକିରି ଆପଣ ତାକୁ ଚାରି ଭାଙ୍ଗ କରିକିରି ତକିଆ ତଳେ ରଖିଦେବେ। ତାପରେ ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦ ସମୂହକୁ ମାନସ ଉଚ୍ଚାରଣ 9 ଥର କରିବେ ଏବଂ ସେହି କଠିନ ସମସ୍ୟାରୁ କିମ୍ବା ଅପୂର୍ଣ୍ଣ ଇଚ୍ଛାଟି ଶୀଘ୍ର ପ୍ରାପ୍ତ ହେଉ ବୋଲିକିରି ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କୁ ମନେ ମନେ ପ୍ରାର୍ଥନା କରିବେ। ଏହାପରେ ଆପଣମାନେ ଶୋଇଯିବେ ଏବଂ ସକାଳ ହେବା ପର୍ଯ୍ୟନ୍ତ ଆପଣ ଆଉ ବିଛଣା ତ୍ୟାଗ କରିବେ ନାହିଁ। ଯଦି ମଝିରେ ବିଛଣା ତ୍ୟାଗ କରିବାର ଥାଏ, ତେବେ ଏ କ୍ରିୟାରେ ଭଗ୍ନତା ଆସିବ। ଅତଏବ ଆପଣମାନେ ସେଇଭଳି ଏକ ସମୟ ବାଛିବେ, ଯେଉଁଠିକି ଆପଣମାନେ ଏହି କ୍ରିୟା କରିକିରି ଶୋଇଯିବେ ଏବଂ ସକାଳ ପର୍ଯ୍ୟନ୍ତ ଆଉ ନିଦ୍ରା ତ୍ୟାଗ କରିବେ ନାହିଁ, ଅର୍ଥାତ୍ ଆପଣଙ୍କର ପାଦ ଆଉ ଭୂମି ସ୍ପର୍ଶ କରିବ ନାହିଁ। ଏଇଭଳି ଭାବରେ ଆପଣ ସେଦିନର କ୍ରିୟାଟିକୁ ରାତିରେ ସମାପ୍ତ କରିକିରି ସେଇ ଲେଖା କାଗଜ ଖଣ୍ଡିକୁ ତକିଆ ତଳେ ଚାରି ଭାଙ୍ଗ କରି ରଖିକି ତା ପରଦିନ ସକାଳୁ ଆପଣ କାଗଜ ଖଣ୍ଡିକୁ ବାହାର କରି ଆଣିବେ ଏବଂ ତାକୁ ନ ଦେଖିକିରି କୌଣସି ଗୋଟେ ମାଟି କୁଣ୍ଡରେ ଆପଣ ଏହାକୁ ରଖିଦେବେ। ଏଇଭଳି ଭାବରେ ଆପଣଙ୍କୁ ଏହି କ୍ରିୟାଟି 11 ରାତି ପାଇଁ କରିବାର ଅଛି। ଯେଉଁ ମଙ୍ଗଳବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିଥିବେ, ଲଗାତାର 11 ରାତି ପାଇଁ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। କୌଣସି ମଝିରେ ଦିନକୁ ଆପଣ ମିସ୍ କରିବାର ନାହିଁ। ଯଦି ଏଭଳି କରନ୍ତି, ତେବେ ଏ କ୍ରିୟାରେ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଅତଏବ ଯେକୌଣସି ମଙ୍ଗଳବାର ଠାରୁ କଣ୍ଟିନ୍ୟୁଅସ୍ ଭାବରେ ଆପଣଙ୍କୁ 11ଟି ରାତି ପାଇଁ ଏହାକୁ କରିବାକୁ ପଡ଼ିବ ଏବଂ ସେ ଯେଉଁ 11 ଖଣ୍ଡ କାଗଜ ପରଦିନ ସକାଳ ମାନଙ୍କରେ ଆପଣ ତାକୁ ମାଟି କୁଣ୍ଡ ବା ମାଟି ପାତ୍ରରେ ରଖୁଥିବେ, ତାକୁ 11 ଦିନ ପରେ ଏକତ୍ରିତ କରିକିରି କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ ଆପଣ କରିଦେଇପାରିବେ କିମ୍ବା ନାଳ ଜଳରେ ମଧ୍ୟ ଆପଣ ପ୍ରବାହିତ କରିଦେବେ। ଯଦି ଘର ପାଖରେ ଆପଣଙ୍କର ନଦୀ କିମ୍ବା ନାଳ ନଥାଏ, ଯେକୌଣସି ଗୋଟିଏ ଫୁଲ ଗଛ ମୂଳେ ମଧ୍ୟ ତାକୁ ପୋତି ଦେଇପାରିବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମ୍ପାଦନ କରିବାର ପରେ ପରେ ଅନେକଙ୍କୁ ତାଙ୍କର ବିଶ୍ୱାସ ଭକ୍ତି ଫଳରେ 11 ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ ହୋଇଛି। ଅନେକଙ୍କୁ ମଧ୍ୟ 11 ଦିନ ପରେ ଫଳାଫଳ ମିଳିଛି। ଏହା ଆପଣଙ୍କର ବ୍ୟକ୍ତିଗତ ଈଶ୍ୱର ଭକ୍ତି ଉପରେ ଏବଂ ଆପଣଙ୍କର ଦୃଢ଼ତା ଉପରେ ନିର୍ଭର କରେ ଫଳପ୍ରାପ୍ତି। ତେବେ ଆପଣମାନେ ଏଇଠି ସେହି ମାନ୍ତ୍ରିକ ଶବ୍ଦ ସମୂହଟିକୁ ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣଙ୍କର ଏହି ଶବ୍ଦ ସମୂହ ଏହିଭଳି ରହିବ: ଜାମବନ୍ତ କହେ ଶୁନୁ ସୁଗ୍ରୀବ, ମୋର ମନୋରଥ ପୂରଣ ହଉ। ଯେ ନର ନିଶା ପାଠ କର ଶୋଇ, ନିଶ୍ଚୟ ପୂର୍ଣ୍ଣ ମନୋରଥ ହୋଇ। ଏହି ମାନ୍ତ୍ରିକ ଶବ୍ଦ ସମୂହକୁ ମୋର ପୂର୍ବ ବର୍ଣ୍ଣିତ ଅନୁସାରେ ଆପଣମାନେ ବିଧିବଦ୍ଧ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣମାନେ ଏକ ଅପୂର୍ବ ସଫଳତା ଆପଣ ଏଥିରୁ ପାଇବେ। ଯେକୌଣସି ପ୍ରକାର କଠିନ ସମସ୍ୟାରୁ ଆପଣମାନେ ତତ୍କାଳ ଉଦ୍ଧାର ପାଇବେ ଏବଂ ଯେକୌଣସି ଅପୂର୍ଣ୍ଣ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବାକୁ ଲାଗିବ।